ରାଜନୀତି ପାଇଁ ତନ୍ତ୍ରପୂଜା, ପୁଣି ଚର୍ଚ୍ଚାରେ ଦିଗପହଣ୍ଡି। ଦିଗପହଣ୍ଡି ଅଳାଁଗୁଡା ଜଙ୍ଗଲର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଙ୍ଗଲ ଭିତରେ ଏକ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରାଯାଇଛି। ନାଲି ଓ କଳା କପଡ଼ା, ମାଛ, ସିନ୍ଦୁର, ଚାଉଳ, ହଳଦୀ, ଦୀପ, ଧୂପ, ଆଳତି, କର୍ପୂର ପଡ଼ିଛି। କିଏ ଓ କାହିଁକି ଜଙ୍ଗଲ ରାସ୍ତାରେ ଏଭଳି ପୂଜାପାଠ କରୁଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତନ୍ତ୍ରବିଦ୍ୟା କରାଯାଇଥିବା କୁହାଯାଉଛି। ଏଠାରେ ଚିରା ହୋଇ ପଡ଼ିଛି ବିପ୍ଳବ ପାତ୍ରଙ୍କ ଫଟୋ। ପାଖରେ ପଡ଼ିଛି ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଚିରା ଫଟୋ ଏବଂ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରେଡ୍ଡୀଙ୍କ ଚିରା ଫଟୋ। ଏହା ସହ ଏଠାରେ ମାଛ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଏଭଳି ପୂଜା କରାଯାଇଥିବା କୁହାଯାଉଛି।
କ'ଣ କିସ କରିଥିଲେ, କୁଠି କାଟିଛି ନା ଗୁଣିଆ କିଛି କିଛି ନା କିଏ ଜାଣିପାରିବ ସେଇଟା? ହଁ, ସେଇଟା ବି ଯାଞ୍ଚ ପଡ଼ିଛି ସେଠି ପଡ଼ିଛି। ସେ ଯେଉଁ ଫୁଟା ଥିଲା, ସେ ଫୁଟା ଅଧା ଅଧା ପୋଡ଼ି ଦେଇଛି, ଅଧା ପୋଡ଼ି ଦେଇଛି ଆଉ ଚିରି ଦେଇଛି ଆଉ।
ହେଲେ କ'ଣ ଗୁଣି ଗାରେଡ଼ି ଏମିତି ହେଉଛି କି ଏବେ?
ହଁ କି ଏମିତି ହେଇତା ବୋଲେ ନରେନ୍ଦ୍ର ମୋଦି ମାର, ନବୀନ ପଟ୍ଟନାୟକ ମାରିଦେତେ।
ରାଜନୀତିରେ କେଉଁ ନେତାଙ୍କୁ ଦୁର୍ବଳ କରିବାକୁ କିମ୍ବା କେଉଁ ନେତାଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଏଭଳି ତନ୍ତ୍ରବିଦ୍ୟା କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅଳାଁଗୁଡା ଜଙ୍ଗଲ ରାସ୍ତାରେ ଜମିକୁ ଯାଉଥିବା ବେଳେ କିଛି ଚାଷୀ ତନ୍ତ୍ରବିଦ୍ୟା ହୋଇଥିବା ଦେଖିବାକୁ ପାଇଥିଲେ। ଏକ ବଟବୃକ୍ଷ ମୂଳରେ ଏହି ପୂଜାର୍ଚ୍ଚନା କରାଯାଇଛି। ବିପ୍ଳବ ପାତ୍ର ଗୋଷ୍ଠୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ।
ଏଗୁଡ଼ା ଗୋଟେ ଅନ୍ଧବିଶ୍ୱାସ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ, ଯାହାଫଳରେ ଆମେ ଏମିତି ଗୁଣିଗାରେଡ଼ି କରୁଛୁ ଆଉ ଆମ ପାଇଁ କିଏ ଅପୋଜିଟ୍ ପାର୍ଟି କିଏ ତିଆରି ହେବେନି, ଆମ ବିରୋଧୀ ଦଳ ନେତା ଏଗୁଡ଼ା ସବୁ କରିଛନ୍ତି। କିନ୍ତୁ ଏଗୁଡ଼ାକ ଆମ ପାଇଁ କିଛି ଫରକ ପଡ଼ିବ ନାହିଁ। ଆମେ ଯେମିତି ଆଗକୁ ବଢ଼ିବା କଥା ଆଗକୁ ବଢ଼ିବୁ, ଚାଲିଛୁ, ଚାଲିବୁ, ରହିବାର ନାହିଁ। ନନ୍ଦିଘୋଷ ରଥ ଯେମିତି କେବେ ଅଟକେ ନାହିଁ, ଆମେ ବି କେବେ ଅଟକିବା ନାହିଁ। ଆମେ ଯାହା କଲେ ବି ଆମକୁ ମାଡ଼ି ଚାଲିବୁ ଆଗକୁ।
ମିଛ କଥା ଆଜ୍ଞା, ଗୁଣି ଗାରେଡ଼ି ଅଛି, ସାଧାରଣ କଥା। କେଉଁଠି ଗୁଣି ଗାରେଡ଼ି କ'ଣ ଥାଇପାରେ? କେମିତି ଇଏ କାହାର ଗୋଟେ ଫଟୋ ନେଇକରି କିଏ କାହାକୁ ମାରିଦେବା ପାଇଁ, କିଏ ମାରିବ କାହାକୁ ପାଇଁ? ଆମେ କ'ଣ କିଏ ଏମିତି ଖରାପ, ସମସ୍ତେ ଏମିତି ଏତେ ଶତ୍ରୁ କାହିଁ? କିଏ ମାରିବା ପାଇଁ କ'ଣ ଚେଷ୍ଟା କରିବ? ଭଗବାନ ଚାହିଁଲେ ମାରିବେ, ଭଗବାନ ଚାହିଁଲେ ଜନ୍ମ ଦେବେ। ଜନ୍ମ ଆଉ ମୃତ୍ୟୁ ଭଗବାନଙ୍କ ହାତରେ, ଏ ମୋର ବିଶ୍ୱାସ। ଆଉ ଏମିତି କିଏ ମାରିଦେବ, କିଏ କ'ଣ କରିଦେବ, ଏ ବିଶ୍ୱାସ ମୋର ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜନୀତିରେ ଏବେ ଛକାପଞ୍ଝା ଜୋରଦାର ହୋଇଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ପରେ ସ୍ଥାନୀୟ ରାଜନୀତି ଗୋଳମାଳିଆ ହୋଇଯାଇଛି। ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ଏଥିରୁ ଫାଇଦା ଚକ୍କରରେ ଅଛନ୍ତି ବିରୋଧୀ। ଏସବୁ ଭିତରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପ୍ଳବ ଗୋଷ୍ଠୀଙ୍କୁ ଝଟକା ଲାଗିଛି। ବହୁ ଉଦ୍ୟମ ସତ୍ତ୍ୱେ ବିପ୍ଳବ ହାତରୁ ଦିଗପହଣ୍ଡି ଛଡ଼ାଇ ନେଇଥିଲେ ବିପିନ ପ୍ରଧାନ। ଏହି ପରାଜୟ ପରେ ଦୁଇ ଗୋଷ୍ଠୀ ଭିତରେ ଅଶାନ୍ତି କୁହୁଳୁଥିବା ବେଳେ ପୁଣି ଏବେ ଗୁଣିଗାରେଡ଼ି ଭଳି ଏକ ଅନ୍ଧବିଶ୍ୱାସ ଆହୁରି ତିକ୍ତତା ବଢ଼ାଇ ଦେଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।